ପଞ୍ଚଧାରା ଜଙ୍ଗଲରେ ଟିକିଲି ନାମକ ଏକ ସିଧା ସାଧା ଗରିବ ଚଢ଼େଇଟିଏ ରହୁଥାଏ। ଟିକିଲିର ବାପା ଗୋଟେ ଗରିବ ଚାଷୀ ଥାଏ। ଟିକିଲି ତା ନିଜ ଜଙ୍ଗଲ ଗାଁରେ
ସରକାରୀ ସ୍କୁଲରେ କମ୍ ପାଠ ପଢ଼ିଥାଏ। ଆଉ ତାପରେ ତା ମା ମିକୁ ଚଢ଼େଇ ରୋଗରେ ମରିଯାଏ। ଆଉ ସେଥିପାଇଁ ସେ ପାଠ ପଢ଼ା ଛାଡ଼ି ଘର କାମରେ ଲାଗେ ଆଉ ତା ବାପାକୁ ବି କ୍ଷେତ ବାଡ଼ିରେ ସାହାଯ୍ୟ କରେ।
ଟିକିଲି ଚଢ଼େଇ ବହୁତ ସୁନ୍ଦର ଥାଏ।
ସେଥିପାଇଁ ସେଇ ଜଙ୍ଗଲର ଗୋଟେ ବଡ଼ ଘରର ପୁଅ ଟୁଟୁ ଚଢ଼େଇ ତାକୁ ପସନ୍ଦ କରିଦିଏ। ଆଉ ଟୁଟୁ ତା ପରିବାରକୁ ନେଇ ବାହାଘର ପକ୍କା କରିବାକୁ ଆସନ୍ତି।
ବାପା, ଆପଣଙ୍କ ଝିଅ ମୋର ବହୁତ ପସନ୍ଦ ହେଇଛି। କ'ଣ ଆପଣ ଆପଣଙ୍କ ଝିଅର ହାତ ମୋ ହାତରେ ଦେବେ? ମୁଁ ବାହା ହବାକୁ ଚାହୁଁଛି।
ଆରେ ବାବା, ତମେ କେତେ ବଡ଼ ଘରର ଆଉ ମୁଁ ଗୋଟେ ଗରିବ ଚାଷୀ, ମୋ ଝିଅକୁ କେମିତି?
ଆରେ, ଧନୀ ଗରିବରେ କ'ଣ ଅଛି? ଆମକୁ ତ ବାସ୍ ତମ ଝିଅ ଦରକାର, ଆଉ କିଛି ନାହିଁ, ବୁଝିଲ?
ମା, ତୋର ବି ଏ ଗରିବ ଚଢ଼େଇ ପସନ୍ଦ ଆସିଗଲା।
ଆରେ ପୂଜା, ମୁଁ ପୁଣି ଏ ମିଡିଲ କ୍ଲାସ ଗରିବ ଚଢ଼େଇକୁ ପସନ୍ଦ କରିବି ବୋଲି ତୁ ଭାବୁଛୁ? ହଁ, ହେଲେ ତୋ ଭାଇ, ତାର ତ ଏ ଗରିବ ପସନ୍ଦ ହେଇଛି। ମୁଁ କ'ଣ କରିପାରିବି? ତା ହଁରେ ହଁ ମାରୁଛି।
ହଁ ମା, ବାସ୍ ମୋ ଭାଇ ପାଇଁ ଚୁପ୍ ରହୁଛି, ନହେଲେ ତ ଏ ଗରିବ ଚଢ଼େଇକୁ ମୋର ଭାଉଜ କରିବାକୁ ଟିକେ ବି ଇଚ୍ଛା ନାହିଁ।
ଏମିତି ଶାଶୁ ଗୌରୀ ଆଉ ନଣନ୍ଦ ପୂଜା ଚଢ଼େଇକୁ
ଟିକିଲି ଆଦୌ ପସନ୍ଦ ନଥାଏ। ହେଲେ ଟୁଟୁ ଟିକିକୁ ବହୁତ ଭଲ ପାଉଥାଏ।
ଆଉ ସେ କିଛି ଦିନ ଭିତରେ ହିଁ
ଟିକିଲିର ବାହାଘର
ଗୋଟେ ଧନୀ ଘରେ ହେଇଯାଏ।
ବାପା, ମୁଁ ତମକୁ ଏକା କେମିତି ଛାଡ଼ିକି ଯିବି?
ଆରେ ମୋ ମା, ତୁ ମୋ କଥା ଚିନ୍ତା କରନି। ମୋ ସୁନା ନାକି ଝିଅ ଖୁସି ରହିଲେ ମୁଁ ବି ଖୁସିରେ ରହିବି। ଯା ମା, ଯା।
ତାପରେ ଟିକିଲି କାନ୍ଦି କାନ୍ଦି
ତା ବାପ ଘରୁ ତା ବଡ଼ ଶାଶୁ ଘରକୁ ଚାଲିଯାଏ।
ଆସ ଭାଉଜ, ଆସ, ଦେଖ ଆମ ଘରକୁ ଦେଖ। ଏମିତି ବଡ଼ ଆଉ ଚକାଚକ ଘର ତମେ ତ ଆଜି ଯାଏଁ କେବେ ବି ଦେଖିନଥିବ ନା?
ପୂଜା, ଏ କେମିତି କଥା କହୁଛୁ ତୋ ଭାଉଜକୁ?
ଆରେ ଭାଇ, ସରି ସରି, ହେଲେ ମୁଁ ତ ଠିକ କହିଲି ନା?
ଆରେ ଛାଡ଼ ଟିକିଲି ବୋହୂ, ଯା ତୁ ଟିକେ ଆରାମ କରିବୁ, ତୁ ଥକି ଯାଇଥିବୁ ରେ ମା।
ତାପରେ ଟିକିଲି ଆଉ ଟୁଟୁ
ତାଙ୍କ ରୁମକୁ ଚାଲିଯାଆନ୍ତି।
ଆହା, ଥକି ଯାଇଥିବୁ ରେ ମା। ଆରେ ମା, ତୋର ଏତେ ପ୍ରେମ କଣ ବାହାରି ପଡୁଛି ଏ ଗରିବ ଚଢ଼େଇ ଉପରେ? ହଁ।
ଆରେ ପୂଜା, ତୁ ବୁଝୁନୁ, ଟୁଟୁ ଆଗରେ
ଆମେ ଯଦି ଟିକିଲିକୁ ଖରାପ କଥା କହିବା,
ତାହେଲେ ଟୁଟୁ ଜାଣିଦବ
ଆମେ ଦୁଇ ଜଣ ଟିକିଲିକୁ ପସନ୍ଦ କରୁନାହାନ୍ତି ବୋଲି।
ଆଉ ସେ ଆମ ଉପରେ ରାଗିବ, ପୁଣି ଏ ଗରିବ ଚଢ଼େଇ ପାଇଁ। ହୁଁ, ତୋତେ କଣ ଏଟା ଭଲ ଲାଗିବ? ହଁ।
ଆରେ ହଁ ତ, ତୁ ଠିକ କହିଛୁ ମା।
ସେଥିପାଇଁ ଟୁଟୁ ଘରେ ଥିଲେ
ଟିକିଲିକୁ ଆମେ ଭାରି ମିଛି ମିଛିକା ଭଲ ପାଇବା।
ଟୁଟୁ ଯେମିତି ତା ଅଫିସକୁ ଚାଲିଯିବ ନା, ଆମେ ଆମ ରଙ୍ଗ ଆରମ୍ଭ କରିଦେବା। ହୁଁ।
ହଁ ମା, ମଜା ଆସିଯିବ। ତାପରେ ଏ ଗରିବ ଜାଣିବ ନିଜ ଓକାତରୁ ଅଧିକ ପାଇଲେ କଣ ହୁଏ।
ହେଲେ ଏପଟେ
ଟିକିଲି ମନେ ମନେ
ଭାବୁଥାଏ କି ସେ ତା ମରିଯାଇଥିବା ମା ଜାଗାରେ ସେ ଗୋଟେ ବହୁତ ଭଲ ଶାଶୁଟିଏ ପାଇଛି। ଆଉ ତା ପରଦିନ ଟୁଟୁ ଘରୁ ଗଲା ପରେ,
ଆରେ ବୋହୂ, କଣ ତୁ ସେତେବେଳୁ ଏଠି ବାସନ ମାଜୁଛୁ? ହଁ, ଏସବୁ ବନ୍ଦ କର। ଆଗ ମୋ ପାଇଁ ଗୋଟେ ଗରମ ଗରମ ପକୁଡ଼ି ଆଉ ଚା ଟିକେ କରିକି ଆଣ।
ମା, ବାସ୍ ଆଉ କମ ଅଛି, ମୁଁ ସାରି ଦଉଛି, ତାପରେ ମୁଁ ତମ ପାଇଁ ଚା ପକୁଡ଼ି କରିଦେବି।
ଏତିକି ଟିକିଲି ଯେମିତି କହିଛି, ଗୌରୀ ଟିକିଲିକୁ
ଗୋଟେ ଜୋରେ ଥାପଡ଼ ମାରେ ଆଉ କୁହେ,
କଣ କହିଲୁ? ତତେ କଣ ଶୁଭା ଗଲାନି ମୁଁ କଣ କହିଲି? ତୁ ମୋ ଉପରେ ଜବାବ ଦଉଛୁ? ଏସବୁ ଛାଡ଼, ଆଉ ମୁଁ ଯାହା କହିଲି ତାହା କର, ବୁଝିଲୁ?
ହଁ ମା, ମୁଁ ଏବେ କରୁଛି। ଆରେ ମୋ ପ୍ୟାରୀ ଭାଉଜ, ମୋ ପାଇଁ ବଢିଆ ସେ ଚଟପଟା ନୁଡଲ୍ସ ବି କରିଦବ, ଓକେ?
ଟିକିଲି ଶୀଘ୍ର ଶୀଘ୍ର
ଚା ଆଉ ପକୁଡ଼ି କରି ତା ଶାଶୁକୁ ଦିଏ, ଆଉ ନୁଡୁଲ୍ସ ବନେଇ ତା ନଣନ୍ଦକୁ ବି ଦିଏ, ଆଉ ପୁଣି ଆସି ବାସନ ମାଜିବାକୁ ଲାଗେ।
ଆରେ ଓ ଅଲକ୍ଷଣୀ, ଏ କାମ ସରିଲେ ଘରକୁ ଧୁଆ ଧୁଇ କରି ଭଲସେ ପୋଛିଦବୁ।
ଟିକିଲି
ଘରର ସବୁ କାମ ସାରି
ଟିକିଲି ବେଳାରେ
ତା ରୁମକୁ ଆରାମ କରିବାକୁ ଯାଏ। ଆଉ ସେତେବେଳେ ତା ନଣନ୍ଦ ପୂଜା ଚଢ଼େଇ ଆସିକି ବାଟ ପିଟିବାକୁ ଲାଗେ।
ଭାଉଜ, ଆରେ ଓ ଭାଉଜ, ତମକୁ କିଛି ବି ଆରାମ କରିବାର ନାହିଁ। କଣ ହେଲା ପୂଜା? ମା କହିଛି ତମେ ଆରାମ କରିପାରିବନି, ବାଥରୁମରେ ଲୁଗାପଟା ପଡ଼ିଛି, ଯାଅ ସବୁ ସଫା କରିଦବ। ଆଉ ହଁ, ତାପରେ ଆମ ପାଇଁ ଉପମା ଆଉ ତା ସହ ଡାଲମା କରିବ।
ଏମିତି ଟିକିଲି ଉପରେ
ଦୁଇ ମା ଝିଅ ବହୁତ କଷ୍ଟ ଦିଅନ୍ତି। ଦିନସାରା ଘରର ସବୁ କାମ କରାନ୍ତି, ଆଉ ରାତିରେ ଶୁଖିଲା ରୁଟି ଆଉ ଟିକେ ଆଚାର ଦିଅନ୍ତି।
ହେଲେ ଟିକିଲି ସବୁ ଚୁପଚାପ ସହିଯାଉଥାଏ।
ଆରେ ଟିକିଲି,
ଘରେ ତ ତରକାରୀ ସବୁ ହେଇଛି, ତମେ ଏଇ ଆଚାର ଧରି କଣ ଖାଉଛ?
କଥା କଣ କି ବାବା, ଟିକିଲି ତ ଗୋଟେ ଗରିବ ଘରର ଝିଅ ନା, ତାକୁ ଆମ ଭଳି ହାଇ ଫାଇ ଖାଇବା ଟିକେ ପସନ୍ଦ ଆସୁନି। ତାକୁ ରୁଟି ସହ ଆଚାର ଖାଇବା ପସନ୍ଦ। ହଁ, ତୁ ଚିନ୍ତା କରନି, ଏମିତି କିଛି ଦିନ ଭିତରେ ସବୁ ଅଭ୍ୟାସ ହେଇଯିବ। ଆଉ କଣ ଟିକିଲି?
ହଁ ପରା ଭାଇ, ମୁଁ ଭାଉଜଙ୍କୁ କେତେ କହିଲି ଏସବୁ ଖାଅନି, ଆମ ପଡ଼ୋଶୀମାନେ ସବୁ ଦେଖିଲେ କଣ ଭାବିବେ ନା ସେମାନେ ତାଙ୍କ ବୋହୂକୁ ଖାଇବାକୁ ଦଉନାହାନ୍ତି।
ଏମିତି ସେମାନେ ଟୁଟୁ ଆଗରେ ବହୁତ ଭଲ ଆକ୍ଟିଂ କରନ୍ତି।
ହେଲେ ଟିକିଲି
ଏତେ ସରଳ ଥାଏ ଯେ ସେ ଟୁଟୁକୁ ଏସବୁ କିଛି କୁହେନି। ଏମିତି ଗୋଟେ ଦିନ।
ଟିକିଲି, କୁଆଡ଼େ ଗଲ? ଏଠିକି ଟିକେ ଆସିଲ।
ଆରେ ମା, ଭାଇ କଣ ଏ ଟିକିଲି ଭାଉଜକୁ ଡାକୁଛି। ସେ ଟିକିଲି କଣ ଭାଇଙ୍କୁ ସବୁ କଥା କହିଦେଲା ନା କଣ ମ?
ଚୁପ୍ କର, ଚୁପଚାପ ଶୁଣ।
କଣ ହେଲା, ଏତେ ଜୋରେ କଣ ପାଇଁ ଡାକୁଛ?
ଆରେ ଟିକିଲି,
ମତେ ବହୁତ କଷ୍ଟ ଲାଗୁଛି। ଆମର ଏବେ ଏବେ ନୂଆ ବାହାଘର ହେଇଛି, ହେଲେ ଏବେ ମୋ ଅଫିସରୁ ଅର୍ଡର ଆସିଛି, ଗୋଟେ ମାସ ଯାଏଁ ବାହାର ଜଙ୍ଗଲକୁ ଯିବାକୁ ପଡ଼ିବ। ତମକୁ ଛାଡ଼ି ମୋର ଯିବାକୁ ଇଚ୍ଛା ନାହିଁ।
ଆରେ ଟୁଟୁ, ତମେ ମନ ଦୁଃଖ କରନି, ଗୋଟେ ମାସ ତ ଠିକ ଅଛି। ତମେ ତ କାମ ପାଇଁ ଯାଉଛ ନା, ତାହେଲେ ଭଲରେ ଆଉ ଖୁସିରେ ଯାଅ।
ଏସବୁ କଥା ଦୁଇ ମା ଝିଅ ଶୁଣୁଥାନ୍ତି।
ଆରେ ବା, ଭଲ ସୁଯୋଗଟେ ତ ଆମ ହାତରେ ଆସିଛି।
ହଁ ମା, ତୁ ଠିକ କହିଛୁ। ଏବେ ଗୋଟେ ମାସରେ ଏ ଟିକିଲିକୁ ଆମେ ଏତେ କଷ୍ଟ ଦବା ଯେ ସେ ଆପେ ଆପେ ଘରୁ ଚାଲିଯିବ, ଆଉ ଆମେ ଭାଇର ଗୋଟେ ଧନୀ ଘର ଚଢ଼େଇ ସହ ଆକୁ ବାହାଘର କରିଦେବା।
ଦୁଇ ମା ଝିଅ ଏମିତି ପ୍ଲାନ୍ କରୁଥାନ୍ତି। ଟୁଟୁ ତା କାମକୁ ଚାଲିଯାଏ।
ଟିକିଲି ଆସି ମନ ଦୁଃଖରେ ତା ରୁମରେ ବସିଥାଏ।
ଆରେ ସୁକୁମାରୀ ଭାଉଜ, ଏ କଣ, କାଇଁ ମନ ଦୁଃଖରେ ବସିଛ ମ? ମୋ ଭାଇ ଖାଲି ଘରୁ ଯାଇନି, ତମ ଜୀବନର ବି ଗଲା ବୋଲି ଭାବ। ପୂଜା, ତମେ ଏମିତି କଣ ପାଇଁ କହୁଛ?
ଅଲକ୍ଷଣୀ, ମୋ ପୁଅକୁ ଫସେଇ ବାହା ହେଇ ତୁ କଣ ଭାବୁଛୁ ଆମ ଘରେ ଆସି ରାଜ କରିବୁ? ମୁଁ ତ ସେଟା କେବେ ବି ହବାକୁ ଦେବିନି। ଆରେ ରହ, ତତେ ଦଉଛି। ଆଜି ମୋ ପୁଅ ନାହିଁ, କିଏ ତୋ ପିଠିରେ ପଡ଼ିବ ମୁଁ ଦେଖିବି।
ନିର୍ଦ୍ଦୟ ଦୁଇ ମା ଝିଅ
ବିଚାରୀ ଟିକିଲିକୁ
ବହୁତ ପିଟିବାକୁ ଲାଗନ୍ତି। ମା, ମତେ ଛାଡ଼ି ଦିଅ।
ପୂଜା, ଧର, ୟାକୁ ଷ୍ଟୋର ରୁମରେ ବାନ୍ଧିକି ପକେଇଦବା। ଏ ଶୁଖି ଶୁଖି ଯେବେ ଆପେ ଆପେ ମରିଯିବ, ତାପରେ ୟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇ ଆସିବା।
ମା, ଦୟାକରି ମତେ ଛାଡ଼ିଦିଅ, ମୁଁ କଣ ଭୁଲ କରିଛି?
ଟିକିଲି ଚଢ଼େଇ
ଯେତେ ବି କାନ୍ଦେ, ସେମାନେ ତା କଥା କିଛି ବି ଶୁଣନ୍ତିନି। ଏମିତି କିଛି ଦିନ ନ ଖାଇ ନ ପିଇ ରହିଥାଏ।
ଟିକିଲି
ପୂଜା, ମା, ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖିଗଲାଣି। ପାଣି ପିଇବ? ହଉ ଦଉଛି, ନିଅ ନିଅ, ପାଣି ନିଅ ନିଅ, ପିଅ ପିଅ। ଆରେ ଆରେ, ସବୁ ପଡ଼ିଗଲା ତଳେ, ସବୁ ପଡ଼ିଗଲା ଭାଉଜ।
ଆଲୋ ପୂଜା, ଯା, ଆଜି ଚିକେନ କଷାକୁ ମଟନ ଝୋଳ କରିବୁ ଆଉ ଗରମ ଭାତ କରିବୁ। ଆଜି ୟା ଆଗରେ ବସି ଖାଇବା, ତାପରେ ଜାଣିବ ସେ ଏଡ଼େ ଧନୀ ଘରେ ବାହା ହେଇ କେଡ଼େ ବଡ଼ ଭୁଲ କରିଛି।
ହେ ଭଗବାନ, ମତେ ଏତେ କଷ୍ଟ କଣ ପାଇଁ ଦଉଛ? ମୁଁ ତ ଆଜି ଯାଏଁ କାହାର କିଛି ବି କ୍ଷତି କରିନି, ହେଲେ ମୋ ସହ ଏତେ ଖରାପ କଣ ପାଇଁ ହଉଛି? ଟୁଟୁ, ତମେ କେବେ ଆସିବ? ଲାଗୁଛି ତମେ ଆସିଲା ବେଳକୁ ମୁଁ ଆଉ ବଞ୍ଚି ନଥିବି। ଟୁଟୁ।
ଟିକିଲି ତା ସ୍ୱାମୀକୁ
ମନେ ପକେଇ ବହୁତ କାନ୍ଦୁଥାଏ। ଆଉ ଏପଟେ ଟୁଟୁ,
ଆରେ, ମତେ ଏମିତି କଣ ପାଇଁ ଲାଗୁଛି ଯେମିତି ମୁଁ ଟିକିଙ୍କୁ ଛାଡ଼ି ଏଠିକି ଆସିବାଟା ବହୁତ ବଡ଼ ଭୁଲ ହେଇଗଲା।
ମୋ ଟିକିଲି କିଛି ବିପଦରେ ପଡ଼ିନାହାନ୍ତି ତ?
ଟୁଟୁ ଚଢ଼େଇ ଶୀଘ୍ର ଟିକିଲିକୁ ଫୋନ କରିବାକୁ ଲାଗେ, ହେଲେ ଟିକିଲି ଫୋନ ଲାଗେନି।
ଟୁଟୁ ତ ବହୁତ ବ୍ୟସ୍ତ ହେଇଯାଏ।
ନା ନା, ମୋ ମନଟା କାହିଁ ଭଲ ଲାଗୁନି। ମୋ କାମ ଥାଉ ପଛେ, ମତେ ଏବେ ହିଁ ମୋ ଘରକୁ ଯିବାକୁ ପଡ଼ିବ।
ଟୁଟୁ ସହର ଜଙ୍ଗଲରୁ ନିଜ କାମକୁ ଛାଡ଼ି ନିଜ ଘରକୁ ଫେରୁଥାଏ।
ଆରେ ମା, ଏତେ ଦିନ ହେଲାଣି ଏ ଗରିବ ଚଢ଼େଇ ମରୁନି କଣ ପାଇଁ? ଲାଗୁଛି ଭାଇ ପଛେ ଘରକୁ ଆସିଯିବ, ହେଲେ ଏ କାଙ୍ଗାରୁଣୀ ପାଖରୁ ଯିବ ଛାଡ଼ିବନି।
ପୋଡ଼ା ମୁହିଁ ବିନା ଖାଇବା ପିଇବାରେ ଅଧା ଜୀବନ ଗଲାଣି ପଛେ, ହେଲେ ମୋ ପୁଅକୁ ଛାଡ଼ି ପାରୁନି। ଟୁଟୁ ଟୁଟୁ ଡାକ ଦଉଛି। ଶୁଣୁଲ ଓଲକ୍ଷେଣୀ, ଟୁଟୁକୁ ଡାକିଲେ ତୋ ଡାକ ଯାଇ କଣ ସହର ଜଙ୍ଗଲ ଆଡ଼େ ଶୁଭିବ ଯେ ଏତେ ଜୋରେ ଡାକୁଛୁ? ହଁ।
ମା, ମୁଁ ତ କହୁଛି ୟାକୁ ଏବେ ହିଁ ଏ ଘରୁ ବାହାର କରିଦିଅ, ଆଉ ଭାଇ ଆସିଲେ କହିବା ସେ ତା ବାପ ଘରକୁ ଚାଲିଗଲା।
ଏମିତି କହି
ସେମାନେ ଟିକିଲିକୁ
ବହୁତ ନିର୍ଦ୍ଦୟ ଭାବରେ ପିଟନ୍ତି ଆଉ ଧକ୍କା ମାରି ଘରୁ ବାହାର କରିଦଉଥିବା ବେଳେ
ଟିକିଲି ଆସି ଟୁଟୁ ପାଖରେ ପଡ଼େ।
ଟୁଟୁ ଚଢ଼େଇ ଏ ସବୁ ଜିନିଷ ନିଜ ଆଖି ଆଗରେ ଦେଖୁଥାଏ।
ଟୁଟୁ, ଟୁଟୁ, ତମେ ଆସିଗଲ।
ଆରେ ମୋ ଟିକିଲି,
ତମେ ଠିକ ଅଛ ନା? ହେ ଭଗବାନ, ତମର ଏମିତି ଅବସ୍ଥା କିଏ କରିଛି?
ପାଣି, ପାଣି। ମା, ଏ ମୁଁ କଣ ଦେଖୁଛି? ଭାଇ, ମୁଁ ସ୍ୱପ୍ନ ଦେଖୁନି ତ? ହେ ପ୍ରଭୁ!
ମା ପୂଜା, ତମେ ଏତେ ପଶୁ କେମିତି ହେଇଗଲ? ମୁଁ ତ ଭାବି ପାରୁନି। ମୁଁ ଯଦି ଠିକ ଟାଇମରେ ଆସିନଥାନ୍ତି, ତମେ ତ ମୋ ସ୍ତ୍ରୀକୁ ମାରୁ ମାରୁ ମାରି ଦେଇଥାନ୍ତ। ହେଲେ ବାସ୍, ବହୁତ ହେଇଗଲା। ତମ ଦି ଜଣଙ୍କର ଅସଲ ରୂପ ମୋ ଆଖି ସାମ୍ନାକୁ ଆସିଗଲା। ବାହାର, ଏବେ ଏ ଘରୁ ବାହାର।
ଟୁଟୁରେ, ତୁ ଆମକୁ ଟିକେ ବୁଝିବାକୁ ଚେଷ୍ଟା କର।
ଠିକ ବୁଝିଛି ମା, ତମେ ମାନେ ଗୋଟେ ଗୋଟେ ସ୍ୱାର୍ଥପର। ସମ୍ପତ୍ତି ଲୋଭରେ
ମୋ ଟିକିଲିର ତମେ
ଏମିତି ଅବସ୍ଥା କରିଦେଲ। କାହିଁକି ମା? ସେ ଗରିବ ଝିଅ ବୋଲି। ହେଲେ ଆଉ ନାହିଁ, ବାହାର ତମେ ମା ଝିଅ ଦିଟା ଏ ଘରୁ ଏବେ ବାହାର, ନହେଲେ ତମେ ଦୁଇ ଜଣ ମୁଁ ନଥିଲା ବେଳେ ମୋ ସ୍ତ୍ରୀକୁ କେତେବେଳେ ଜୀବନରୁ ମାରିଦବ।
ମୋ ଟିକିଲି କୋଉଥିରେ କମ୍ ଥିଲା? ହଁ।
ତମମାନଙ୍କ ଭଳି ଶାଶୁଙ୍କୁ ତମ ଭଳି ହିଁ ବୋହୂ ଦରକାର। ତାପରେ ତମେ ମାନେ ଠିକ ରାସ୍ତାକୁ ଆସିବ।
ହେଲେ ମୋ ଟିକିଲି ପୁରା ସରଳଟେ।
ଏତେ କଷ୍ଟ ସହିଲା ପରେ ବି ସେ ମତେ ଆଜି ଯାଏଁ କିଛି ବି କହିନି।
ଏମିତି ଶେଷରେ ଟୁଟୁ ଚଢ଼େଇ ଗୌରୀ ଆଉ ପୂଜାକୁ ତା ଘରୁ ବାହାର କରିଦିଏ।
ଆଉ ଟିକିଲି
ତା ସ୍ୱାମୀ ଟୁଟୁ ସହ ବହୁତ ଖୁସିରେ ରହିବାକୁ ଲାଗେ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଆମ ଶାଶୁ ବୋହୂ ଷ୍ଟୋରି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।